ମାରାଥନ ପ୍ରଚାରରେ ଭଦ୍ରକ ବିଧାନସଭା ଆସନର ହେଭିୱେଟ୍ କଂଗ୍ରେସ ପ୍ରାର୍ଥୀ ଅସିତ୍ ପଟ୍ଟନାୟକ। ପ୍ରଚାର ମଇଦାନରେ ଅସିତଙ୍କ ବେଶ୍ ଲୋକପ୍ରିୟତା ଦେଖିବାକୁ ମିଳିଥିବା ବେଳେ ଭଦ୍ରକ ବିଧାନସଭା କ୍ଷେତ୍ରରେ ଅସିତ୍ ଏକମାତ୍ର ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଏନେଇ କର୍ମୀ ସମ୍ମିଳନୀରେ ସମର୍ଥକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ତେବେ ଏହି କର୍ମୀ ସମାବେଶରେ ସଭିଙ୍କ ମୁହଁରେ କେବଳ ଅସିତ୍, ଅସିତ୍, ଅସିତ୍ ଶୁଣିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ବିଜେଡି ଶାସନରେ ଅନେକ ଦୁର୍ନୀତି, ଭ୍ରଷ୍ଟାଚାରରେ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଥିବା ବେଳେ ଏଥର ପରିବର୍ତ୍ତନ ନିହାତି ଆବଶ୍ୟକ ବୋଲି ଏହି କର୍ମୀ ସମାବେଶରେ ମତ ପ୍ରକାଶ ପାଇଥିଲା।
ସମସ୍ତେ ହାତ ଚିହ୍ନରେ ଏଥର ଭୋଟ ଦିଅନ୍ତୁ। ଦେଶ ବଞ୍ଚାଇବାକୁ ହେଲେ ନା ବିଜେଡ଼ି ନା ବିଜେପି, ଏମାନଙ୍କ ଆଉ ସେ ଯୋଗ୍ୟତା ନାହିଁ। କାରଣ ନେତା ବର୍ତ୍ତମାନ ବୁଝିପାରୁନାହାନ୍ତି ସିଏ କ'ଣ କହିବେ, କାରଣ ସିଏ ଜାଣିପାରୁନାହାନ୍ତି ଯେ ତାଙ୍କୁ ଆଗକୁ କ'ଣ କରିବାକୁ ପଡ଼ିବ। ଜଣେ ଭଡ଼ାରୁ ଆସି ବାହାରେ ରହିଥିବା, ବାହାରୁ ଆସିଥିବା ଲୋକ ଯିଏ ଆମ କତିରେ ଚାକିରି କରିଥିଲା, ସିଏ ଆମକୁ ବର୍ତ୍ତମାନ ଚାକିରିଆ କଲାଣି। ଯେଉଁଠି ଆମ ନେତାମାନେ ତାଙ୍କ ପାଇଁ ବାଟ ପରିଷ୍କାର କରୁଛନ୍ତି, ଯେଉଁଠି ଗୋଟେ ଚାକର ପାଇଁ ଆମ ନେତାମାନେ କ୍ରୀତଦାସ ହେବାକୁ ପଛଉନାହାନ୍ତି, ସେଭଳି ଦଳରେ ରହି ରାଜନୀତି କରିବା ବୋଧହୁଏ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟ। ତେଣୁ ମୁଁ ସମସ୍ତଙ୍କୁ ଅପିଲ କରିବି, ବିଜୁ ଜନତା ଦଳକୁ ପରିତ୍ୟାଗ କରନ୍ତୁ ଆଉ ବିଜେପି ଭଳି ଗୋଟେ ଚୋର ଦଳକୁ ପରିତ୍ୟାଗ କରି କଂଗ୍ରେସକୁ ପୁଣି ଥରେ ହାତକୁ ମଜବୁତ କରନ୍ତୁ, ହାତ ଚିହ୍ନରେ ଭୋଟ ଦିଅନ୍ତୁ।
ଭଦ୍ରକ ଏଇଥର ପୁରା ପରିବର୍ତ୍ତନ ଚାହେଁ। ଆଉ ଭଦ୍ରକ ଜନସାଧାରଣ ମାଇଣ୍ଡ ସେଟ୍ କରିସାରିଲେଣି କାହାକୁ ଭୋଟ ଦେବେ। ଏଥର ଭଦ୍ରକରେ ଲୋକ ଦଳମାନଙ୍କୁ ଭୋଟ ଦେବେନି, ଲୋକମାନେ ନିର୍ଣ୍ଣୟ କରୁଛନ୍ତି କିଏ କ୍ୟାଣ୍ଡିଡେଟ୍ ଭଲ। ତ ଆମର ଯେଉଁ ଭଦ୍ରକବାସୀ ସେମାନେ ଡିସାଇଡ୍ କରିଛନ୍ତି, ତିନିଟା କ୍ୟାଣ୍ଡିଡେଟ୍ ଭିତରେ ଜଜମେଣ୍ଟ କରିବେ। ଯିଏ ବି ଭଲ କ୍ୟାଣ୍ଡିଡେଟ୍ ହେବେ, ଯାହାର କିଛି ଦାଗ ନାହିଁ, ସ୍ୱଚ୍ଛ, ତାକୁ କ୍ୟାଣ୍ଡିଡେଟ୍ କରିବେ, ମାନେ କ୍ୟାଣ୍ଡିଡେଟ୍କୁ ଜିତାଇବେ। ତେଣୁକରି ସମସ୍ତଙ୍କର ପୁରା କ୍ଲିନ୍ ଓପିନିଅନ୍ ଭଦ୍ରକବାସୀ ଅଛନ୍ତି। ଜଣେ ଯୁଗଳ ବାବୁଙ୍କ ପୁଅ, ଜଣେ ତ ମହାପାତ୍ର, ଯେଉଁ ସମ ମହାପାତ୍ର ଛିଡ଼ା ହେଇଛନ୍ତି, ତାଙ୍କ ବାବଦକୁ ଭଦ୍ରକବାସୀ ଜାଣିଛନ୍ତି। ଆଉ ଯିଏ ପ୍ରଫୁଲ୍ଲ ସାମଲ, ସେ ତ ଭଦ୍ରକରେ ଲୋକମାନେ ତାଙ୍କୁ ମାନେ ବହୁତ 30 ବର୍ଷ 40 ବର୍ଷ ପୂର୍ବରୁ ଜାଣିଛନ୍ତି ସେ କ'ଣ। ତେଣୁକରି ଭଦ୍ରକବାସୀ ଡିସାଇଡ୍ କରିସାରିଛନ୍ତି, ବୁଲୁ ପଟ୍ଟନାୟକକୁ ଏମଏଲଏ କରିବେ, ଯୁଗଳ ବାବୁଙ୍କ ପରିବାରକୁ ପୁଣି ଶାସନ ଗାଦିକି ଆଣିବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।